ଯାତ୍ରା ପାଖାପାଖି 35 ବର୍ଷ ହେଇଗଲାଣି। ସେତେବେଳରେ ଯାତ୍ରାରେ କିଛି ବାସ୍ତବତା ଥିଲା। ସେଥିପାଇଁ ଖାଲି ଯେ କଳାକାର ଦାୟୀ ତା ନୁହେଁ। ଏବେ କଳାଟାକୁ ବେପାର ହେଇଗଲା। ଯେତେବେଳେ ବେପାର ହେଇଗଲା, ତେଣୁ ବେପାରରେ ଦୋକାନ ସଜାଇବା ପାଇଁ କମ୍ପିଟିସନରେ ବହୁତ କିଛି ହେଇଗଲା। ମୋର କମିଟି ବନ୍ଧୁମାନେ କ'ଣ କଲେ, କିଛି ଅଶ୍ଳୀଳ ନୃତ୍ୟକୁ ଆଣି ପରିବେଷଣ ମଞ୍ଚ ଉପରେ ପରିବେଷଣ କଲେ, ଯାହାକୁ ନେଇ ବର୍ତ୍ତମାନ ବିରୋଧ ଚାଲିଛି। ମାନେ ସ୍ୱର୍ଗ ମର୍ତ୍ତ ପାତାଳ ଯେଉଁଠି ଖୋଜିବ ଯାତ୍ରା ଥିବ ନିହାତି। କିଛି ଲୋକଙ୍କ ମାନସିକତା ସେୟା ରହିଛି। ଯାତ୍ରାକୁ ନେଇ କିଛି କଣ୍ଟ୍ରୋଭର୍ସି ନାହିଁ। ବାଟରେ ହଗିଲେ ନା, ଦେଉଳ ଗଢ଼ିଲେ ଦେଉଳ ଆଜ୍ଞା ଆରମ୍ଭ କରି ମୁଣ୍ଡି ମାରିଲା ବେଳକୁ ସିଏ ନଥିବ, ତା ସାତ ପିଢ଼ି ପଳେଇ ଯାଇଥିବ। ଆମେ ଖଟୁଛେ, ଦିନ ମଜୁରିଆ ହିସାବରେ ଖଟୁଛେ, ପଇସା ଦୁଇ ପଇସା ପାଉଛେ। ଆଜି ଖଟିବା ବନ୍ଦ ହେଲେ କାଲି ପଇସା ନାହିଁ। ଟଲି ଟାଣୁଥିଲି 3-4 ବର୍ଷ। ଯାତ୍ରାର ଆରମ୍ଭଟା ହିରୋ, ମାନେ ଜଣେ ହିରୋ ପଳେଇ ଯାଇଥିଲା, ମୁଁ ତା ଜାଗାରେ ପାଠ କରିବାକୁ ଆସିଥିଲି ନା। ଦର୍ଶକଙ୍କୁ ସନ୍ତୁଷ୍ଟ କଲା ଭଳିଆ ନାଟକ ମୁଁ ଦେଇପାରି ନାହିଁ, କିନ୍ତୁ ଫିର୍ ବି ଦର୍ଶକମାନେ ମୋତେ କଳାକାର ସ୍ଥାନରେ ବସିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଦର୍ଶକଙ୍କୁ। ମନ୍ଦିରରେ ଯିଏ ଦିଅଁ, ମସଜିଦରେ ସେଇ ଆଲ୍ଲାହ। ତମେ ନାମାଜ ପଢ଼ିଛ ବାବା, କ'ଣ ଆଉ କରିଥାନ୍ତି? ଥରେ ଗୋମାଂସ ଭକ୍ଷଣ କରି ବିଧର୍ମୀ ହେଇସାରିବା ପରେ କେମିତି ଡାକିଥାନ୍ତି ମୋ କଳା ସାନ୍ତକୁ? ତେଣୁ ଅଭିଶପ୍ତ ଜନ୍ମରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କୁ ଡାକିବାର କିଛି ତ ଗୋଟେ ବାଟ ଦରକାର ନା। ହଁ, କୁରାନ, ଗୀତା, ଭାଗବତ, ବାଇବେଲ ସବୁ ପଢ଼ିଛି। ଶୁଣିବୁ? ତାହେଲେ ଶୁଣ। ହିନ୍ଦୁ କହେ ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମୁସଲମାନ କହେ ଲାହା ଇଲାହା ଇଲ୍ଲାହା। ଖ୍ରୀଷ୍ଟିଆନ କହେ there is only one God, not the second. ଆରେ ସବୁର ମାନେ ସମାନ, ସବୁର ଅର୍ଥ ସମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅକ୍ଷୟ ଭାଇ।
ସାର୍, ଆପଣଙ୍କ ଯାତ୍ରା କେତେ ବର୍ଷ ହେଇଗଲା?
ମୋର ଯାତ୍ରା ପାଖାପାଖି 35 ବର୍ଷ ହେଇଗଲାଣି।
35 ବର୍ଷ କମ୍ ନୁହେଁ, ବହୁତ ହେଲାଣି। ଆପଣ ସେତେବେଳର ଯାତ୍ରା, ଏବେ ଯାତ୍ରା କ'ଣ ଫରକ?
ସେତେବେଳରେ ଯାତ୍ରାରେ କିଛି ବାସ୍ତବତା ଥିଲା, ଯାତ୍ରାର ମୌଳିକତା ଥିଲା, ଯାତ୍ରାର ସାହିତ୍ୟ ସଂସ୍କୃତି ଥିଲା। ଏବେ ଯାତ୍ରାର ସେଇଟା କମିଯାଇଛି।
କାହିଁକି?
ସେଥିପାଇଁ ଖାଲି ଯେ କଳାକାର ଦାୟୀ ତା ନୁହେଁ, ସେଥିପାଇଁ ରାଇଟର, ଡିରେକ୍ଟର, ଦର୍ଶକ, ମାଲିକ, କଳାକାର ଉଭୟ ଦାୟୀ। ତାର କାରଣ ହେଉଛି ଏଇଆ ଯେ କଳା ଯେତେବେଳେ ଥିଲା, କଳାର ପ୍ରସାର କରିବା, କଳାକୁ ଭଲ ପାଇବା ଯେତେବେଳେ ଥିଲା ବିଗତ ଦିନରେ, ଏବେ କଳାଟାକୁ ବେପାର ହେଇଗଲା। ଯେତେବେଳେ ବେପାର ହେଇଗଲା, ତେଣୁ ବେପାରରେ ଦୋକାନ ସଜାଇବା ପାଇଁ କମ୍ପିଟିସନରେ ବହୁତ କିଛି ହେଇଗଲା, ଯେଉଁଟାକି ଆଜିର ଦର୍ଶକ ତାକୁ ଗ୍ରହଣ ବି କରିପାରୁନାହାନ୍ତି। ସେଥିପାଇଁ ବିରୋଧ ବି ହେଲାଣି। ନାଟକର ମାନ କମିବାର ପରେ ବାଧ୍ୟ ହେଇକରି ଯେତେବେଳେ ବେପାର ନହେଲା, ମାଲିକମାନେ କ'ଣ କଲେ କି ଆମର କମିଟି ବନ୍ଧୁମାନେ କ'ଣ କଲେ, କିଛି ଅଶ୍ଳୀଳ ନୃତ୍ୟକୁ ଆଣି ପରିବେଷଣ ମଞ୍ଚ ଉପରେ ପରିବେଷଣ କଲେ, ଯାହାକୁ ନେଇ ବର୍ତ୍ତମାନ ବିରୋଧ ଚାଲିଛି। କିନ୍ତୁ ଯାତ୍ରା ସେୟା ନୁହେଁ। ଯାତ୍ରା ପୂର୍ବରୁ ଥିଲା, ଖାଲି ଆମେ ନୁହେଁ, ଏ ବହୁତ ବହୁତ ଦିନର ପୂର୍ବର କଥା। ମାନେ ସ୍ୱର୍ଗ ମର୍ତ୍ତ ପାତାଳ ଯେଉଁଠି ଖୋଜିବ ଯାତ୍ରା ଥିବ ନିହାତି। ମାନେ ଶିବଙ୍କ ଡମ୍ବୁରରୁ ନାଦ ଆରମ୍ଭ ହୋଇଥିଲା, ଆଉ ଆମର ନାରଦ ବୀଣାରୁ ଝଙ୍କାର ଆରମ୍ଭ ହୋଇଥିଲା। ଏଇଠୁ ସେଇଠୁ ସୃଷ୍ଟି ହେଇଥିଲା, ଦେବଦାସୀ ପାଦର ଘୁଙ୍ଗୁର ଶବ୍ଦରେ ସୃଷ୍ଟି ହେଇଥିଲା, ସେଇଠୁ ସୃଷ୍ଟି ହେଇଥିଲା କଳାର ସୃଷ୍ଟି। ତେଣୁ କଳାର ଏବେ ତ ନୁହେଁ ନା, ତାକୁ ଲଙ୍ଗଳା କରିବାକୁ ଆମେ କିଏ?
ଏବେ ଓଡ଼ିଶାର କଳା ମାତ୍ର ଦେଖିବାକୁ ଗଲେ ଯାତ୍ରା, କାରଣ ଏବେ ସବୁ ଯାତ୍ରାକୁ ନେଇକି କଣ୍ଟ୍ରୋଭର୍ସି ଚାଲିଛି।
ନାଇଁ, ଯାତ୍ରାକୁ ନେଇକି କଣ୍ଟ୍ରୋଭର୍ସି ନୁହେଁ ସେଇଟା। ଶୁଣନ୍ତୁ, କିଛି ଲୋକଙ୍କ ମାନସିକତା ସେୟା ରହିଛି। ଯାତ୍ରାକୁ ନେଇ କିଛି କଣ୍ଟ୍ରୋଭର୍ସି ନାହିଁ। କିଛି ଆମରି ଭଳି ଦୁଷ୍ଟ କଳାକାର ଯେଉଁମାନେ, ଆମେ ସବୁ ଆମେ ନିଜେ ନିଜେ କ୍ରିଏଟ୍ ସୃଷ୍ଟି କରିକିରି ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି। ବାଟରେ ହଗିଲେ ନା, ଦେଉଳ ଗଢ଼ିଲେ ଦେଉଳ ଆଜ୍ଞା ଆରମ୍ଭ କରି ମୁଣ୍ଡି ମାରିଲା ବେଳକୁ ସିଏ ନଥିବ, ତା ସାତ ପିଢ଼ି ପଳେଇ ଯାଇଥିବ। ତେଣୁ ସିଏ ନାଁ ହେଲା ବେଳକୁ ସାତ ପିଢ଼ି ପରେ ଯାଇକି ନାଁ ବାହାରିବ ଯେ ତା ବାପା ମନ୍ଦିର ପାଇଁ ଜାଗା ଦେଇଥିଲା, ମନ୍ଦିର ତିଆରି କରିଥିଲା। କିନ୍ତୁ ବାଟରେ ହଗି ଦେଇଗଲେ, ସେ ଅମକ ସାହି ପୁଅ ହଗି ଦେଇଯାଇଛି ଏ ସାଙ୍ଗେ ସାଙ୍ଗେ। ତେଣୁ ସମସ୍ତେ ଆଜ୍ଞା ସେଇ ନାଁ କମାଇବା ପାଇଁ ସବୁ ବାଟରେ ହଗି ଦେଉଛନ୍ତି।
ଆଗରୁ ଯାତ୍ରାର ପାରିଶ୍ରମିକ, ଏବେ ଯାତ୍ରାର ପାରିଶ୍ରମିକ ଆକାଶ ପାତାଳ।
ଯାତ୍ରାକୁ ଆଜ୍ଞା କଳାକାରକୁ ପାରିଶ୍ରମିକ ଆପଣ କିଏ ଦେଇପାରିଛନ୍ତି ନା ଦେଇପାରିବେ? ଜଣେ ସାଧୁ ଯଦି କି ସାଧୁକୁ କୁହାଯିବ ଆପଣଙ୍କ ସାରା ଜୀବନର ସାଧନାର ମୂଲ୍ୟ କେତେ ଆପଣ ଦେଇପାରିବେ? ତେଣୁ କଳାକାର କିଏ, ଆମେ କିଏ? କଳାକାର ସେ ଈଶ୍ୱରଙ୍କ ଜିନିଷ। ଇଏ ବିନା ସାଧନାରେ କିଛି ହୁଏ ନାହିଁ। ଈଶ୍ୱରଙ୍କର କିଛି ସେମିତି ମାନେ ବିନା ଭାବରେ, ବିନା ଭକ୍ତିରେ କଳା ନାହିଁ। ଭାବ ଭକ୍ତି ଯେଉଁଠି ଅଛି, କଳା ସେଇଠି ଅଛି। ତେଣୁ କଳାକୁ ଯଦି ଆପଣ ତାର ପାରିଶ୍ରମିକ ମୂଲ୍ୟ କଥା କହିବେ, ସେଇଟା କଳାକୁ ବିକ୍ରି କରାଯାଏନି କୌଣସି ମୂଲ୍ୟରେ। ଆଉ ପାରିଶ୍ରମିକ ମୂଲ୍ୟ, ଆମେ ଖଟୁଛେ, ଦିନ ମଜୁରିଆ ହିସାବରେ ଖଟୁଛେ, ପଇସା ଦୁଇ ପଇସା ପାଉଛେ। ଆଜି ଖଟିବା ବନ୍ଦ ହେଲେ କାଲି ପଇସା ନାହିଁ। ଯାହାର ଉଦାହରଣ ଆପଣମାନେ ଦେଖିଛନ୍ତି, କରୋନା ସମୟରେ କିଛି କଳାକାର ଚା ଦୋକାନ କରି ପକେଇଲେ, କିଏ ଗ୍ରୋସରୀ ଦୋକାନ କଲେ, କିଏ ବି ଫଳ ଦୋକାନ କଲେ। ଯଦି ଏତେ ଲେଖା ପଇସା ପାଉଛନ୍ତି, ସେମାନେ ସବୁ କ'ଣ କଲେ ସେ ପଇସା ସବୁ? ଆପଣ ଉତ୍ତର ଦେଇପାରିବେ? ଆପଣମାନେ ସେଇଟା ବି ଦେଖିଛନ୍ତି ନା। ତେଣୁ ଆପଣମାନେ ଯେଉଁ କହୁଛନ୍ତି ପାରିଶ୍ରମିକ ବର୍ତ୍ତମାନ ବହୁତ ବହୁତ, କଳାକାରର ପାରିଶ୍ରମିକ କିଏ ଦେଇପାରିନାହାନ୍ତି, କେହି ଦେଇପାରିବେ ନାହିଁ। କାରଣ ଇଏ ଜୀବନ ସ୍ୱତନ୍ତ୍ର ଜୀବନ ଆଜ୍ଞା। ଏ ଜୀବନ ଭିତରେ ଯଦି ମାନେ ସାମାଜିକ, ଅସାମାଜିକ, ଆର୍ଯ୍ୟ ଅନାର୍ଯ୍ୟ ଯେଉଁ ଦୁଇଟା ଯାକ କୁହାଯାଏ, ଦୁଇଟା ଯାକ ଫେଣ୍ଟା ଫେଣ୍ଟି, ଆର୍ଯ୍ୟ ଅନାର୍ଯ୍ୟ ଫେଣ୍ଟା ଫେଣ୍ଟି, ସାମାଜିକ ଅସାମାଜିକ ଫେଣ୍ଟା ଫେଣ୍ଟି, ଯେଉଁଟାକି ସମାଜରେ ଯାହା ସମାଜର ବିରୋଧୀଟା ଆମେ, କିନ୍ତୁ ୟାକୁ ନେଇକି ସମାଜ ପୁଣି ତାର କାରଣ ହେଉଛି କଳାକୁ ସମାଜରେ କିଛି ପଥ ପ୍ରଦର୍ଶକର ବାଟ ଦେଖେଇଛି ବୋଲିକିରି ଆଜି ସେଇଥିପାଇଁ କଳା ମାନ୍ୟତା ପାଇଛି। ଯାତ୍ରା ବି ହେଉ, ପାଲା ହେଉ, ଯାହା ବି ହେଉ, କଳା ସଂସ୍କୃତିକୁ ନେଇକି ଓଡ଼ିଶା ବଞ୍ଚିଛି ବା ସାରା ଭାରତବର୍ଷର କଳା ସଂସ୍କୃତି ହିଁ ସାରା ଭାରତକୁ ପରିଚୟ ଦେଇଛି ସାରା ବିଶ୍ୱରେ।
35 ବର୍ଷ ତଳେ ଆପଣ ଯାତ୍ରାକୁ କେମିତି ଏଣ୍ଟ୍ରି ହେଲା?
ଯାତ୍ରାକୁ ଆଜ୍ଞା, ଯାତ୍ରାକୁ ଆସିବାର ମୋର ସେମିତି କିଛି ସ୍ୱପ୍ନ ବି ନଥିଲା। ଈଶ୍ୱରଙ୍କୁ ଧନ୍ୟବାଦ, ମୋ ବାପାଙ୍କ ପାରାଲିସିସ୍ ହେଲା ପରେ ମୁଁ ଟଲି ଟାଣୁଥିଲି 3-4 ବର୍ଷ। ତାପରେ ଦୋକାନ ଖଣ୍ଡେ କଲି, ଦୋକାନ ବି ବୁଡ଼ିଗଲା। ଆମ ଗାଁର କିଛି ଲେଡ଼ିସ୍ କଳାକାର ସେତେବେଳେ ଯାତ୍ରା ପାର୍ଟିକୁ ନୂଆ ନୂଆ ଆସିଲେଣି, 91 ମସିହା କଥା। ତାଙ୍କ ପାର୍ଟିରେ କିଛି କଳାକାର ଥିଲେ, ସେସବୁ ତାର ପଳେଇ ଯାଇଥିଲେ, ଅସୁବିଧାରେ ପଳେଇ ଯାଇଥିଲେ। ମୁଁ ତାଙ୍କୁ ଦିନେ କହିଥିଲି, ମୁଁ କହିଲି, ହେଇ, ମୋର ତ ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଛି, ମୋତେ ଟିକେ ଯାତ୍ରା ପାର୍ଟି ନିଅନ୍ତୁନି। ସିଏ କ'ଣ କଲେ ନା, ଆଉ ଜଣେ ହଗୁରି ପାଳ ବୋଲିକିରି ଆମ ଘର ପାଖରୁ 7-8 କିଲୋମିଟର ଦୂର, ହଗୁରି ପାଗଳ ସିଏ, ଏବଂ ଆମ ଘର ପାଖର ଜଣେ ସୁଭଦ୍ରା ଦିଦି ବୋଲିକିରି ଯାତ୍ରା ପାର୍ଟି ସେତେବେଳେ ସେ ଥିଲେ, ସେ ଦୁଇ ଜଣ ମୋତେ ଆସି ନେଇଯାଇଥିଲେ। ମୁଁ ଘରୁ ଲୁଚିକି ପଳେଇ ଯାଇଥିଲି।
ପାର୍ଟିରେ ଯୋଗ ଦେଇଥିଲେ?
91 ମସିହାରେ ବାସନ୍ତୀ ଗଣନାଟ୍ୟରେ।
ତାପରେ କେଉଁ କେଉଁ ପାର୍ଟିରେ କାମ କଲେ?
ତାପରେ ତ ଚାଲିଛି ସଂଗ୍ରାମ ସେମିତି। ତାପରେ ଉତ୍ତରକୂଳ, ଉତ୍ତରକୂଳ ପରେ ବାଣେଶ୍ୱରୀ, ବାଣେଶ୍ୱରୀ ଦୁର୍ଗାଶ୍ରୀ, ମଡ଼ନ, ବାଘାଯତୀନୀ, ଆଉ ପାର୍ବତୀ, ଆଉ ସଚିଦାନନ୍ଦ, ଶିବାନୀ, ରଙ୍ଗମହଲ, ସ୍ୱର୍ଣ୍ଣମହଲ।
ଯେତେବେଳେ ଫାଷ୍ଟ ଆସିଲେ ଯାତ୍ରାକୁ କ'ଣ କରୁଥିଲେ ଆପଣ?
ମୁଁ ଯାତ୍ରାକୁ ଏଣ୍ଟ୍ରି ହିରୋ, ଯାତ୍ରାର ଆରମ୍ଭଟା ହିରୋ, ମାନେ ଜଣେ ହିରୋ ପଳେଇ ଯାଇଥିଲା, ମୁଁ ତା ଜାଗାରେ ପାଠ କରିବାକୁ ଆସିଥିଲି ନା, ହାଫ୍ ପ୍ୟାଣ୍ଟଟେ ପିନ୍ଧିକି ପଳେଇ ଆସିଥିଲି ମୁଁ। ଆଉ
ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ?
ମୋତେ ପରିଚୟ ଦେଇଥିବା ଭଳିଆ ନାଟକ ସେମିତି ମୁଁ ଦର୍ଶକକୁ ଦେଇପାରି ନାହିଁ, ଦର୍ଶକଙ୍କୁ ସନ୍ତୁଷ୍ଟ କଲା ଭଳିଆ ନାଟକ ମୁଁ ଦେଇପାରି ନାହିଁ। କିନ୍ତୁ ଫିର୍ ବି ଦର୍ଶକମାନେ ମୋତେ କଳାକାର ସ୍ଥାନରେ ବସିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଦର୍ଶକଙ୍କୁ। ମୁଁ ସେମିତି ନାଟକ କଳାକାର ହିସାବରେ ଦେଇପାରି ନାହିଁ ଓଡ଼ିଶା ଦର୍ଶକଙ୍କୁ ଏମିତି କେଉଁ ନାଟକ ଯିଏକି ମୋତେ ପରିଚୟ ଦେଇଥିବ ବା ମୁଁ କଳାକାରମାନଙ୍କ ବୋଲି ଜଣେ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛି, ସେମିତି ତ ମୁଁ କହିପାରିବିନି। ତେବେ କିଛି ନାଟକ ମୋତେ ସଫଳତା ଦେଇଥିଲା, ଯେଉଁଟାକି ସଚିଦାନନ୍ଦର ନାଟକ ହେଉଛି ହେ ଈଶ୍ୱର ଆର ଜନ୍ମକୁ ନାରୀ କର, ଯାହାର ନାଟକର ଲେଖକ ଏବଂ ନିର୍ଦ୍ଦେଶକ ଥିଲେ ହର ବାରିକ। ବହୁତ ସୁନ୍ଦର ନାଟକଟି, ଏବଂ ସେ ନାଟକଟି ମୋତେ ଯାତ୍ରା ଜଗତରେ ଗୋଟେ କଳାକାର ବୋଲିକି ପରିଚୟ ଦେଇଥିଲା। ତାପରେ ରଙ୍ଗମହଲରେ ନାଟକ ବଡ଼ଦାଣ୍ଡ ଭିକାରୀ, ସେ ନାଟକ ବି ମୋତେ କିଛି ପରିଚୟ ଦେଇଥିଲା। ଏବଂ ବାବୁରେ ହାରିଗଲେ କାନ୍ଦିବୁନି, ସେ ନାଟକର ଜଣେ ନୂଆ ରାଇଟର ହିସାବରେ ଭଲ ଲେଖିଥିଲେ ସେ ନାଟକଟି, ଇଞ୍ଜିନିୟର ସଚି ସ୍ୱାଇଁ। ତାପରେ ଶିବାନୀ ନାଟକ, କିଶୋର ଖଣ୍ଡ ସାର୍ଙ୍କର ନାଟକର ଖଣ୍ଡେ ନାଟକ ବରଣୀ କନ୍ୟା ବର୍ଷାରାଣୀ, ଏମିତି କିଛି ନାଟକ ମୋତେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛି।
35 ବର୍ଷ ଯାତ୍ରା ଭିତରେ ଯାତ୍ରାରେ କିଛି ବାତ୍ରାମି କରିଛନ୍ତି?
ନାଇଁ, ବାତ୍ରାମି କରିବାର ସେତେବେଳେ ଆମେ ଯେତେବେଳେ ବାତ୍ରା ଆମର ବୟସ ଥିଲା, ସେତେବେଳେ ଯାତ୍ରାରେ କିଛି ଗୁରୁ ଗୁରୁଜନ ଥିଲେ, ଯେଉଁଟାକି ଶାସନ ଥିଲା ଆମ ବାତ୍ରା ବେଳେର। ତେଣୁ ଯେଉଁଠି ଶାସନ ଅଛି ସେଠି ତ ବାତ୍ରା ହେଇପାରିବନି ନା। ଏବେ ଶାସନ ନାହିଁ, ଯାହା ସ୍କୁଲରେ ଯାହା ଯାତ୍ରାରେ ବି ସେଇଆ, ଏବେ ଆଉ ଶାସନ ନାହିଁ।
ସମାଜର ପରିସ୍ଥିତି ଯାହା, ଯାତ୍ରା କ'ଣ ସବୁ ପରିସ୍ଥିତି ସେଇଆ। ଆଗରୁ ଯେତେବେଳେ ଥିଲା, ମାନେ ଆମର ଏ ବୟସ୍କ ଜଣେ କଳାକାର ଆସିଛନ୍ତି, ପାଟି ସମସ୍ତେ ଚୁପ୍, ଆମେ ସମସ୍ତେ ଠିଆ ହେଇଥିବା, ସେ ଯେପର୍ଯ୍ୟନ୍ତ ନ ବସିଛନ୍ତି ଆମେ ସେମିତି ଠିଆ ହେଇଥିବା। ଏବେ କ'ଣ ସେ ଜିନିଷ ଅଛି କି? ଏ ଜିନିଷ ନାହିଁ ନା। ତେଣୁ ସେତେବେଳେ ବାତ୍ରାମି କରିବାର ବୟସ ବେଳେ ଆମେ ବାତ୍ରାମି କରିପାରୁନୁ। ଆମର ଆଗରେ ବାଡ଼ ହେଇକି ଠିଆ ହେଇଥିଲେ ସେମାନେ, ବାପା ମା' ନଥିଲେ ବି ପାଖରେ ସେମାନେ ଆମର ବାପା ମା' ହେଇଯାଉଥିଲେ। ତେଣୁ ବାତ୍ରାମି କରିବାର ସୁଯୋଗ ମିଳିନାହିଁ।
ମ୍ୟାରେଜଟା ଯାତ୍ରା ଯାତ୍ରା ବାହାରେ?
ଯାତ୍ରା ବାହାରେ, ଘରେ ହାଉସ୍ ୱାଇଫ୍।
ଯାତ୍ରାକୁ ଆସିଲା ପରେ ମ୍ୟାରେଜ ହେଇଛି ନା ଯାତ୍ରା?
ନାଇଁ, ଯେଉଁ ବର୍ଷ ଯାତ୍ରାକୁ ଆସିଲି ସେଇ ବର୍ଷ ଯାତ୍ରାରେ ମ୍ୟାରେଜ୍, ମାନେ ସେଇ ବର୍ଷ ମୋର ବାହାଘର ହେଇଥିଲା।
ଘରୁ କିଛି କମ୍ପ୍ଲେନ୍ ନାହିଁ କି?
ନା, ଘରେ କାହିଁ କମ୍ପ୍ଲେନ୍ ହେବ? ଘରେ ମୁଁ ଯେତେବେଳେ ମୋର ସ୍ୱପ୍ନବିହୀନ ମଣିଷଟା ଟଲିବାଲାରୁ ଆସିକି ମୋତେ ସମସ୍ତେ ଆଜି ଭଗବାନଙ୍କର ଆଶୀର୍ବାଦ ବା ଦର୍ଶକଙ୍କର କିଛି ଭଲ ପାଇବା ମୋତେ ଆଜି ଗୋଟେ କଳାକାର ସ୍ଥାନରେ ବସେଇ ପାରିଛନ୍ତି, ସେଥିରେ ଘରେ ଆଉ ଅସନ୍ତୁଷ୍ଟ ହେବାର କ'ଣ ଅଛି? ଘରେ ମୋ ବାପା ବି ଜଣେ କଳାକାର ତ, ତେଣୁ ମୋ ବାପା ମା' ବହୁତ ଖୁସି ଏବଂ ମୋ ବାପା ମାଆଙ୍କର ଆଶୀର୍ବାଦ ଏବଂ ମୋ ଗାଁ ହେଉଛି ରାମଚଣ୍ଡୀ, ପଞ୍ଚାୟତ ରାମନଗର, ଥାନା ମହାକାଳପଡ଼ା, ଜମ୍ବୁ ଏବେ ହେଇଯାଇଛି, ଜିଲ୍ଲା କେନ୍ଦ୍ରାପଡ଼ା। ମୋ ଗାଁର କିଛି ଲୋକଙ୍କର ବି ପ୍ରେରଣା ମୋ ଉପରେ ଅଛି, ଭଲ ପାଇବା ଅଛି, ଯେଉଁଥିପାଇଁ ମୁଁ ଆଜି ଜଣେ ଟଲିବାଲାରୁ ଯାତ୍ରାବାଲା ହେଇପାରିଛି। ମୋ ପୁଅକୁ ମୁଁ ବୁଝାଉଛି ଯେ, ମୋ ପୁଅକୁ ମୁଁ କହୁଛି, ବାବା ମୁଁ ମୁସଲମାନ ବୋଲିକି ସେ ପୁଅ ବି ଜାଣିଛି ନା। ଯେତେବେଳେ ତା ମାଆର ପରିଚୟ ପାଇସାରିଛି, ପାଇସାରିଲା ପରେ ମୋ ପୁଅକୁ ମୁଁ ବୁଝାଉଛି, ବାବା ଏ ହେଉଛି ତୋ ମା'। ସେ କହିଲା, ବାବା ମା' ଏ କେମିତି ହେବ, ଏ ତ ଆମେ ମୁସଲମାନ, ଏ ତ ହିନ୍ଦୁ। ନା ରେ, ସେ ହିନ୍ଦୁ, ତୁ ହିନ୍ଦୁ, ମୁଁ ବି ହିନ୍ଦୁ। ନା, ଏଗୁଡ଼ା କି କଥା, ତମେ ପୁରା ମସଜିଦ୍ ଯାଉଛ। ସେଇଠି ଗୋଟେ ଡାଇଲଗ୍ ମୋର ଅଛି ଯେ, ମନ୍ଦିରରେ ଯିଏ ଦିଅଁ, ମସଜିଦରେ ସେଇ ଆଲ୍ଲାହ। ତମେ ନାମାଜ ପଢ଼ିଛ ବାବା, କ'ଣ ଆଉ କରିଥାନ୍ତି? ଥରେ ଗୋମାଂସ ଭକ୍ଷଣ କରି ବିଧର୍ମୀ ହେଇସାରିବା ପରେ କେମିତି ଡାକିଥାନ୍ତି ମୋ କଳା ସାନ୍ତକୁ? ତେଣୁ ଅଭିଶପ୍ତ ଜନ୍ମରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କୁ ଡାକିବାର କିଛି ତ ଗୋଟେ ବାଟ ଦରକାର ନା। ହଁ, କୁରାନ, ଗୀତା, ଭାଗବତ, ବାଇବେଲ ସବୁ ପଢ଼ିଛି। ଶୁଣିବୁ? ତାହେଲେ ଶୁଣ। ହିନ୍ଦୁ କହେ ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମୁସଲମାନ କହେ ଲାହା ଇଲାହା ଇଲ୍ଲାହା। ଖ୍ରୀଷ୍ଟିଆନ କହେ there is only one God, not the second. ଆରେ ସବୁର ମାନେ ସମାନ, ସବୁର ଅର୍ଥ ସମାନ। ଜୟ ଜଗନ୍ନାଥ।